ନା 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 ନା, ମୁଁ ହେଲି ଚକ୍ରଧର ଗାଣ୍ଡି। ମୋର କାମ ହଉଛି ବୁଲି ବୁଲି ମାରିବା। ନିଆଁ ତ ଲଗେଇ ଧୂଆଁ ବି ଉଠୁଥିଲା। ୟାକୁ ଏତେବେଳେ ତ ଘର ପୋଡିକିରି ଦମକଳ ବାଲା ଆସିବା କଥା, କିଛି ସୋର ଶବ୍ଦ ନାହିଁ। ନା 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 ନା, କଣ ପଛ କାମ ମାଗୁଛି କି? ଟିକେ ଯିବ। ଆରେ ବାବା, ମୁଁ ଖୋଜୁଥିଲି ମୋ ଧନକୁ।
ବଡବାପା, ଆମକୁ ଖୋଜୁଥିଲ?
ହଁ, ଦାଢିଟା ପୁରା ନୁନ ଭଳି ଖାଇଛି ଆଉ।
ହଁ, କୋଉ ଖୁସିରେ ଖୋଜୁଥିଲ?
କଣ କାଖିବ ନା କଣ?
କଣ କାମ ଥିଲା?
ନାଇଁ, ଏଇପଟେ ଯାଉଥିଲି। ଦେଖ ବାପା, ପର ଘରକୁ ଟିକେ ଦେଖିଲା ମତେ ମୋ ହୃଦୟ କାନ୍ଦିବ।
ହଁ, କାନ୍ଦୁଥିବ ଆଉ।
ମୁଁ କହିଲି ଯାଉଛି ଟିକେ ଦି ପୁତୁରାକୁ ଦେଖିକି ଟିକେ ପଳେଇବି ଆଉ।
ଓହୋ ହୋ।
ପଳେଇ ଆସିଲି, ଟିକେ ଚାହା ପାନି ଟିକେ କଣ ମିଳିବ?
ହଁ।
ଗୁଣ୍ଡ।
ଭାଇ।
ଚାହା ପାନ କଣ ଖାଇଦେବା? ଆ, ଚାହା କ୍ଷୀର ପାଣି ଟିକେ ନେଇକି ଆସ। ଆ ଆ ଗୁଣ୍ଡ।
ପାନ ଅଛି?
ନା ନାଇଁ, ପୁଡିଆରେ ଚଳଉଛି। କିରେ, କଥା କଣ? ମୁଁ ପୁରା ଆଙ୍କ ଭିତରେ ଏମିତି ଫାଟ କରୁଥିଲି, ଏଟାକୁ ଆଙ୍କର ମୁହଁ ଏପଟକୁ, ତା ମୁହଁ ସେପଟକୁ, ଆଙ୍କ ଏଟାକୁ ପଛ କାମ ମାଗିବା କଥା। ୟାକୁ ମତେ ଚାହାରେ ପକେଇକିରି ଚାହା ବିସ୍କୁଟ ଦେଇକିରି। ହଉ, ଆସୁ, ଟିକେ ପିଇଦବା ଆଉ। କଣ କିଛି ସୋର ଶବ୍ଦ ଜଣା ପଡୁନି। ମୁଁ ହେଲି ଚକ୍ରଧର ଗାଣ୍ଡି।
କିନ୍ତୁ ଆମେ ଦି ଭାଇ ଆଜି ବୁଲେଇ ବୁଲେଇ ତମକୁ ମାରିବୁ।
ଦେଖ।
ଏମିତି କଣ କଥା କହିଲ?
ହଁ, ଦେଖ।
ଚାହା କାଇଁ?
ଚାହା କାଇଁ?
ବିସ୍କୁଟ କାଇଁ?
ଆରେ ପୁଅ, ଟିକେ ରହିଯା। ଆରେ ପୁଅ, ଗାଁରେ ଏମିତି କୋଉ ଗୋଟେ ଘର ନାହିଁ ଶଳା, ଯାହା ଘରେ ତୁ ନିଆଁ ଲଗେଇଲୁ ଘର ଭାଙ୍ଗି। ଶେଷରେ ଆମ ଘରଟା ବି ଥିଲା, ସେଥିରେ ବି ଆଖି ପକେଇ ଦେଲୁ। ଠିଆ, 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 ଠିଆ। ବଜା, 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 ବଜା।